କେମିତି ରହିଛି ଓଡ଼ିଶା ତଟ ସୁରକ୍ଷା ବ୍ୟବସ୍ଥା? ବାହ୍ୟ ଶତ୍ରୁଙ୍କ କବଳରୁ ଉପକୂଳକୁ ସୁରକ୍ଷା ଦେବା ପାଇଁ କିଭଳି କାମ କରୁଛନ୍ତି ସାମୁଦ୍ରିକ ଥାନା ପୋଲିସ? ଜଳପଥରେ ଅନୁପ୍ରବେଶ ଏବଂ ବେଆଇନ ପରିବହନ ରୋକିବା ଦିଗରେ 24 ଘଣ୍ଟିଆ ମୋଡ୍ରେ କେମିତି କାମ କରୁଛନ୍ତି ସାମୁଦ୍ରିକ ଥାନା ପୋଲିସ ବାହିନୀ? ଅପରେସନ ସିନ୍ଦୁର ପରେ ତଟ ସୁରକ୍ଷା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଉଥିବାରୁ ପାରାଦୀପ ସମୁଦ୍ରରେ ମକଡ୍ରିଲ୍ କରିଛି ସାମୁଦ୍ରିକ ଥାନା ପୋଲିସ।
ତଟ ସୁରକ୍ଷା ନେଇ ଓଡ଼ିଶା ପୋଲିସ ପକ୍ଷରୁ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅନୁପ୍ରବେଶକାରୀ ତା ସହିତ ବାଂଲାଦେଶୀଙ୍କ ଉପରେ କିଭଳି ଭାବରେ ମେରାଇନ୍ ପୋଲିସ ନଜର ରଖୁଛି, ସେ ନେଇ ଆମେ ଗ୍ରାଉଣ୍ଡରୁ ଆପଣଙ୍କୁ ପୁରା ରିପୋର୍ଟ ଦେଖେଇବୁ, ତା ସହିତ ପାଟ୍ରୋଲିଂର ପୁରା ଚିତ୍ର ଆପଣଙ୍କୁ ଦେଖେଇବୁ।
ମଝି ସମୁଦ୍ରରେ ଚାଲିଛି ମକ୍ ଡ୍ରିଲ୍। ତଟ ସୁରକ୍ଷାର ଅସଲ ପରୀକ୍ଷା। ମେରାଇନ୍ ପୋଲିସ ଟିମ୍ ସହ ନ୍ୟୁଜ୍ 18 ଓଡ଼ିଆ ଟିମ୍। ଦମ୍ ଦେଖାଇଲା ସାମୁଦ୍ରିକ ଥାନା ପୋଲିସ। ବାହ୍ୟ ଶତ୍ରୁଙ୍କ କବଳରୁ ରାଜ୍ୟର ସମୁଦ୍ର ତଟକୁ କିଭଳି ସୁରକ୍ଷା ଦେଇହେବ, ଏହା ହେଉଛି ତାର କୌଶଳ। ସମୁଦ୍ର ପଥରେ ଅନୁପ୍ରବେଶକାରୀଙ୍କୁ କିଭଳି ରୋକିହେବ, ଚାଲିଛି ମକ୍ ଡ୍ରିଲ୍। ପାରାଦୀପ ସମୁଦ୍ରରେ ଏଭଳି ପାଟ୍ରୋଲିଂ କରୁଛି ସାମୁଦ୍ରିକ ଥାନା ପୋଲିସ।
ମଝି ସମୁଦ୍ରରେ ନ୍ୟୁଜ୍ 18 ଟିମ୍ ବିଶେଷ କରି ମେରାଇନ୍ ସିକ୍ୟୁରିଟି କିଭଳି ଭାବରେ କଡ଼ାକଡ଼ି କରାଯାଉଛି, କିଭଳି ଭାବରେ ପାଟ୍ରୋଲିଂ କରାଯାଉଛି, ତାର ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। କ୍ୟାମେରା ପର୍ସନ ଆଶିଷ ଦାସଙ୍କୁ ଅନୁରୋଧ କରିବି, ମଝି ସମୁଦ୍ରରୁ ଟେକ୍ନିକ୍ ଭିଜୁଆଲ ଆଣିବ, ମେରାଇନ୍ ପୋଲିସ କିଭଳି ଭାବରେ ପାଟ୍ରୋଲିଂ କରୁଛି।
ପାଟ୍ରୋଲିଂରେ ବ୍ୟବହାର କରାଯାଉଛି ଡ୍ରୋନ୍। 5 ମିନିଟ୍ର ଉଡ଼ାଣରେ 15 କିଲୋମିଟର ପର୍ଯ୍ୟନ୍ତ ଭିଡ଼ିଓ ଉତ୍ତୋଳନ କରି କମାଣ୍ଡ କଣ୍ଟ୍ରୋଲ ରୁମ୍କୁ ପଠାଉଛି ଡ୍ରୋନ୍ କ୍ୟାମେରା। ସମୁଦ୍ର ଭିତରେ ଶତ୍ରୁଙ୍କ ସନ୍ଦେହଜନକ ଗତିବିଧି ନେଇ କରୁଛି ଆଲର୍ଟ।
20ଟା ବୋଟ୍ ଯେଉଁ ଆମର ବଡ଼ ଛୋଟ ଜାହାଜ ମିଶିକିରି ପେଟ୍ରୋଲିଂ କାମରେ ନିୟୋଜିତ ଅଛି, ଯେଉଁ ଏରିଆରେ ଗୋଟେ ବାହାର ଅନୁପ୍ରବେଶକାରୀ ଜାହାଜଟା ମିଶିଲା, କେତେ ଡିରେକ୍ସନରେ ଅଛି ଆମେ ଜାଣିଗଲେ ଆମେ ଇମିଡ଼ିଏଟଲି ସେ ପୋଲିସ ଷ୍ଟେସନକୁ ଖବର ଦେଉ, ତମେ ତମର ଜାହାଜକୁ ପଠାଅ, ଏତେ ନଟିକାଲ ମାଇଲରେ ଅଛି। ଆମେ ନିୟରେଷ୍ଟ ଜାହାଜଟା ଆମର ମଧ୍ୟ କେଉଁଠି ଅଛି ଆମେ ତାକୁ ଦେଖିପାରୁ।
ଏବେ ଦେଖନ୍ତୁ ରେସ୍କ୍ୟୁ ଅପରେସନ୍। ସମୁଦ୍ର ଭିତରେ ମତ୍ସ୍ୟଜୀବୀ ବୁଡ଼ିଯିବା ବେଳେ କେମିତି ଉଦ୍ଧାର କରୁଛନ୍ତି କୋଷ୍ଟଗାର୍ଡ ଓ ମେରାଇନ୍ ଥାନା ପୋଲିସ।
ମଝି ସମୁଦ୍ରରେ ଜଣେ ଯୁବକ ବୁଡ଼ି ଯାଉଛନ୍ତି ଏବଂ ତାଙ୍କୁ ରେସ୍କ୍ୟୁ କରୁଛି ମେରାଇନ୍ ପୋଲିସ। ସିଧାସଳଖ ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ ଯେ କିଭଳି ଭାବରେ ରେସ୍କ୍ୟୁ ଅପରେସନ୍ ଚାଲିଛି। ଜଣେ ଯୁବକ ପାଣି ଭିତରେ ବୁଡ଼ି ଯାଉଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ମେରାଇନ୍ ପୋଲିସ ରେସ୍କ୍ୟୁ କରୁଛି, ତାହାର ଆମେ ଚିତ୍ର ଦେଖାଉଛୁ।
ସମୁଦ୍ର ଭିତରେ ପାଟ୍ରୋଲିଂରେ ସାମିଲ ହୋଇଛନ୍ତି ମହିଳା ପୋଲିସ। ସମୁଦ୍ର ତଟରେ ପାଟ୍ରୋଲିଂ ବେଳେ କିଭଳି ଦିନରାତି ଏକ କରିବାକୁ ହୁଏ, ଆମ ପ୍ରତିନିଧିଙ୍କ ଆଗରେ ତାହା ବଖାଣିଛନ୍ତି ମହିଳା ପୋଲିସ।
ପେଟ୍ରୋଲିଂ କରିବା ସମୟରେ ଯେତେବେଳେ ଆମେ ପେଟ୍ରୋଲିଂ ବାହାରୁ, ଆମେ ସବୁ ଫିସିଂ ବୋଟ୍, ଫିସିଂ ଟ୍ରଲରକୁ ଦେଖୁ, ତାଙ୍କର ଯେତିକି କ୍ରିଉ ମେମ୍ବର୍ସ ଅଛନ୍ତି, ସେମାନେ ଲାଇଫ୍ ଜ୍ୟାକେଟ୍ ଧରିଛନ୍ତି କି ନାହିଁ, ତାଙ୍କର ପ୍ରପର୍ ଆଇଡେଣ୍ଟିଟି ଅଛି କି ନାହିଁ, ତାଙ୍କର ଟ୍ରଲର କିମ୍ବା ବୋଟ୍ର ତାଙ୍କର ପ୍ରପର୍ ଡକୁମେଣ୍ଟସ୍ ଧରିଛନ୍ତି କି ନାହିଁ, ସେସବୁକୁ ଚେକ୍ କରୁ।
ଓଡ଼ିଶାରେ ରହିଛି 574 କିଲୋମିଟର ବ୍ୟାପୀ ସମୁଦ୍ର ତଟ। ଏହାର ସୁରକ୍ଷା ପାଇଁ କାମ କରୁଛି 18ଟି ସାମୁଦ୍ରିକ ଥାନାର ପୋଲିସ ବାହିନୀ।
ସମୁଦ୍ର ପଥରେ ବେଆଇନ ଅନୁପ୍ରବେଶ ଓ ବେଆଇନ ପରିବହନ ରୋକିବା ପାଇଁ କୋଷ୍ଟଗାର୍ଡ ସହ ମିଶି 24 ଘଣ୍ଟିଆ ମୋଡରେ କାମ କରୁଛନ୍ତି ସାମୁଦ୍ରିକ ଥାନା ପୋଲିସ। ଅଧିକ ମାନବ ସମ୍ବଳ ବୃଦ୍ଧି ସହ ଅତ୍ୟାଧୁନିକ ଜ୍ଞାନକୌଶଳ, ଯେମିତି ବୁଲେଟ୍ ପ୍ରୁଫ୍ ବୋଟ୍ କିଣିବା ପାଇଁ ଯୋଜନା କରିଛି ମେରାଇନ୍ ଥାନା ପୋଲିସ।
जैसे जहाँ पे कोई इन्फॉर्मेशन आता है मेरे पुलिस वालों के साथ, हम उसी हिसाब से जाते हैं। और सिस्टम पोजीशन मेरा अपना जो पोजीशन है और उसका पोजीशन है वो मैं उसको देख सकता हूँ।
ମେରାଇନ୍ ପୋଲିସର ସହାୟତାରେ ଦୀର୍ଘ ସମୟ ଧରି ସମୁଦ୍ର ଭିତରେ ଆମେ ପାଟ୍ରୋଲିଂ ଥିଲୁ, ଆଉ ପାଟ୍ରୋଲିଂ ସମୟରେ ଆମେ ଅନେକ ଚିତ୍ର ଦେଖିଲୁ। ବିଶେଷ କରି ମତ୍ସ୍ୟଜୀବୀଙ୍କ ଡଙ୍ଗା ହେଉ କିମ୍ବା ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ବୋଟ୍ ଗୁଡ଼ିକ ଉପରେ କିଭଳି ଭାବରେ ପାଟ୍ରୋଲିଂ ଟିମ୍ ନଜର ରଖିଛି, ସେ କଥା ଆମେ ଦେଖିଲୁ। କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।